ଚନ୍ଦ୍ର ଭାସ୍କର କପାଳବରଣ ଧର୍ମାରେ ପାଳାକୁଳା ପ୍ରତ୍ୟମ୍ୟ ସୁରସୁରଗୁଣା ସିନ୍ଧୁ ପରା ଗଣ୍ଡକୀ ମଧ୍ୟାଜଲେଷୁ ସମୁଦ୍ର ସହିତା।
ଜୟ ଜଗନ୍ନାଥ ବନ୍ଧୁ, ମକର ସଂକ୍ରାନ୍ତି ଉପଲକ୍ଷେ ଆପଣମାନଙ୍କୁ ସ୍ୱାଗତମ। ଆଜି ମୁଁ ଆସି ପହଞ୍ଚି ଯାଇଛି ବରଗଡ଼ରେ, ଯେଉଁଟାକି ଧନୁଯାତ୍ରା ଫେମସ୍, ୱାର୍ଲଡ ଫେମସ୍ ଧନୁଯାତ୍ରା 2024ରେ ମୁଁ ଆସି ପହଞ୍ଚି ଯାଇଛି ବରଗଡ଼ ଡିଷ୍ଟ୍ରିକ୍ଟରେ। ଦୀର୍ଘ 11 ଦିନ ଧରି ଏ ଜାଗାରେ ଧନୁଯାତ୍ରା ପାଳନ କରାଯିବ, ଜାନୁଆରୀ 15ରୁ ଜାନୁଆରୀ 25 ତାରିଖ ଯାଏଁ।
ଆସନ୍ତୁ, ବରଗଡ଼ ଧନୁଯାତ୍ରାର କିଛି ଝଲକ ଆମେ ଏଇ ଭିଡ଼ିଓ ମାଧ୍ୟମରେ ଦେଖେଇବୁ।
ପୁରା ବୁବଲିଆ ପ୍ରସେସନ୍ ଚାଲିଛି। ବର୍ତ୍ତମାନ ଅପରାହ୍ନ 3 ଘଟିକା, ମକର ସଂକ୍ରାନ୍ତି ଆଜି ପ୍ରଥମ ଦିନ। ଆଜି ଏମାନେ ବାହାରି ପଡ଼ିଛନ୍ତି, ମା ସମଲେଇ ମନ୍ଦିରକୁ ଯିବେ। ବରଗଡ଼ ଡିଷ୍ଟ୍ରିକ୍ଟରେ ଅଛି, ଯେଉଁଟାରେ କି ବସୁଦେବ ଆଉ ଦେବକୀର ବିବାହ ହେବ। ଆଉ ସେଠାରେ ଏମାନେ ଶୋଭାଯାତ୍ରା ନେଇଯିବେ ପ୍ରଥମେ। ଏଇ ଦେଖନ୍ତୁ, ଧନୁଯାତ୍ରା ମହୋତ୍ସବ ସାଂସ୍କୃତିକ ଶୋଭାଯାତ୍ରା। ଏ ଶୋଭାଯାତ୍ରା ବର୍ତ୍ତମାନ ଯିବ ହେଉଛି ସମଲେଇ ମନ୍ଦିରରେ, ଯେଉଁଠି ବସୁଦେବ ଆଉ ଦେବକୀଙ୍କର ବାହାଘର ହେବ। ପ୍ରଥମ ଦିନରେ ଏ କାର୍ଯ୍ୟକ୍ରମ ରହିଛି। ଆଉ ବିଭିନ୍ନ ଆଡ଼ୁ ଆସିଛନ୍ତି, ମାଦଳ ଦଳ ବି ଆସିଛନ୍ତି, ବେଙ୍ଗଲ ମାଦଳ ଦଳ ବି ଆସିଛନ୍ତି, ବଲାଙ୍ଗୀର, ବରଗଡ଼, ସମ୍ବଲପୁର ଏସବୁ ଜାଗାରୁ ବିଭିନ୍ନ ଆସିଛନ୍ତି। ଇଏ ହେଉଛି ଆମର ମଥୁରା ନଗରୀ। ଆମେ ବର୍ତ୍ତମାନ ମଥୁରା ନଗରୀକି ପ୍ରବେଶ କରିବୁ। ମଥୁରା ନଗରୀ କ'ଣ ଆପଣଙ୍କୁ ମନେ ହେଉଛି? ଦେଖନ୍ତୁ, ଏ ଜାଗାରେ ଯେଉଁ ଧନୁଯାତ୍ରାଟା ହେଉଛି, ଗୋଟେ ତାଙ୍କର ରଖିଛନ୍ତି ମଥୁରା ନଗରୀ, ଆଉ ଗୋଟେ ହେଉଛି ଗୋପ। ମଥୁରା ନଗରୀରେ ପ୍ରଥମେ ହେଉଛି କଂସ। କଂସ ହେଉଛି ମଥୁରା ନଗରୀରେ ରହିଛି, ଆଉ ଶ୍ରୀକୃଷ୍ଣ ରହିବେ କେଉଁଠି? ଗୋପରେ। କଂସ ମହାରାଜ ହେଉଛି ମଥୁରା ନଗରୀରେ ପ୍ରଥମ ଦିନରୁ। ପ୍ରଥମ ଦିନ ହେଉଛି କଂସ ମହାରାଜଙ୍କର ବାପା ଆସି ଶୁଭ ଉଦ୍ଘାଟନ କରିବେ। ତାପର ଦିନ କଂସ ମହାରାଜ ଆସିବେ। ତାଙ୍କର ହେଉଛି ରଙ୍ଗମଞ୍ଚ ରହିଛି, ବିଭିନ୍ନ ପ୍ରକାର ରଙ୍ଗମଞ୍ଚ। ଆମେ ଆଗକୁ ଦେଖେଇବୁ ରଙ୍ଗମଞ୍ଚ କେଉଁ ଜାଗାରେ ରହିଛି। ଇଏ ବାଲିଯାତ୍ରା ଆପଣ ଯାଇଛନ୍ତି, କ'ଣ ଦେଖିଛନ୍ତି ନା ଗୋଟେ ଜାଗାରେ ଉତ୍ସବ ପାଳନ କରାଯାଏ, କିନ୍ତୁ ଧନୁଯାତ୍ରା ବରଗଡ଼ ଡିଷ୍ଟ୍ରିକ୍ଟ ସାରା ହିଁ ପାଳନ କରାଯାଏ। ଗୋଟେ ହେଉଛି ମଥୁରା। ମଥୁରାରେ କଂସ ମହାରାଜ ଆରମ୍ଭ କରିବେ। ପ୍ରଥମେ ଦେବକୀ ବସୁଦେବଙ୍କର ବାହାଘର ହେବ, ସେ ବନ୍ଦୀ କରି ଆଣି ତାଙ୍କ ପାଖରେ ରଖିବେ। ପ୍ରଥମ ଦିନ ଏ କାମ ସରିବ। ଦ୍ୱିତୀୟ ଦିନରେ କଂସ ମହାରାଜ ବିଭିନ୍ନ ନାଟ୍ୟ ପରିବେଷଣ କରିବେ। ତୃତୀୟ ଦିନ ଶ୍ରୀକୃଷ୍ଣ ଜନ୍ମ ହେବେ, ଯେଉଁଟାକି ଚତୁର୍ଥ ଦିନରେ ନନ୍ଦ ମହୋତ୍ସବ ପାଳନ ହେବ। କେଉଁ ଜାଗାରେ ନା ଗୋପ। ଗୋପଟା ହେଉଛି କହୁଛି ଅମ୍ବାପଲ୍ଲୀରେ। ଏଇ ବରଗଡ଼ ଡିଷ୍ଟ୍ରିକ୍ଟ ଅମ୍ବାପଲ୍ଲୀରେ ଗୋପ ନଗରଟାକୁ ଦର୍ଶାଯାଇଛି, ଗୋପ ନଗରୀ। ସେ ଜାଗାରେ ଚତୁର୍ଥ ଦିନଠୁ ନନ୍ଦ ମହୋତ୍ସବ ବହୁତ ଧୁମଧାମରେ ପାଳନ କରାଯିବ। ପ୍ରଥମ 3 ଦିନ ଏଇ ବରଗଡ଼ ମାର୍କେଟ ଉପରେ ଯେଉଁଟାକି ଆରମ୍ଭ ହେବ ହେଉଛି ପ୍ରୋଗ୍ରାମ। ପ୍ରଥମ ଦିନ, ଦ୍ୱିତୀୟ ଦିନ, ତୃତୀୟ ଦିନ। ଏଠାରେ 11 ଦିନ ପ୍ରୋଗ୍ରାମ ହୁଏ। ମୁଖ୍ୟତଃ 11 ଦିନ ପ୍ରୋଗ୍ରାମ ହୁଏ ପ୍ରତିବର୍ଷ। 11 ଦିନ, ସଂକ୍ରାନ୍ତି ପାଖରୁ 11 ଦିନ ଗଣିଦେବେ। ଶେଷ ଦିନ ହେଲା 11 ଦିନ, ଯେଉଁଟାରେ କି ଲାଷ୍ଟକୁ କୃଷ୍ଣ ହେଉଛି କଂସକୁ ମାରିବେ। ଏ ଜାଗାରେ କୃଷ୍ଣ କଂସ କୋଉ ଭଳି ମାରନ୍ତି, ଯେଟା ରାବଣ ପୋଡ଼ି ହୁଏ, ବାସ୍ ସେଟା ପୋଡ଼ି ଦିଆଯାଏ। ଆଉ ପୋଡ଼ି ଦିଆଯାଏ ମାନେ ପୁତଲା ଜାଳି ପୋଡ଼ି ଦିଆଯାଏ, ନୁହେଁ ଯେ ପୁରା ଜିଅନ୍ତା ମଣିଷକୁ ପୋଡ଼ି ଦିଆଯାଏ। ବହୁତ ବଢ଼ିଆ ଲାଗୁଛି। ବିଭିନ୍ନ ଆଡ଼ୁ ଯେଉଁ ମାଦଳ ଦଳ ଆସିଛନ୍ତି, ମାଦଳ ଦଳ ବହୁତ ବଢ଼ିଆ ବି ବଜାଉଛନ୍ତି, ମନ ପୁରା ଭରି ଯାଉଛି। ଦେବକୀ ବସୁଦେବ କାରାଗାର ଥିଲାବେଳେ ଶ୍ରୀକୃଷ୍ଣଙ୍କୁ ଜନ୍ମ ଦେଇଥିଲେ, ଯାହା ନଦୀରେ ତାଙ୍କୁ ଭସାଇ ଦିଆଯାଇଥିଲା। ଆର ପଟରେ ସେ ବଢ଼ିଥିଲେ, ଯେଉଁଟାକି କେଉଁଠି ଗୋପରେ ବଢ଼ିଥିଲେ। ଏଠି ସେଇଭଳି ଜିରା ନଦୀ ରହିଛି, ବରଗଡ଼ ଡିଷ୍ଟ୍ରିକ୍ଟରେ ଜିରା ନଦୀ ରହିଛି, ଯେଉଁଟାକି ଅମ୍ବାପଲ୍ଲୀ ଆର ପଟରେ ରହୁଛି। ଏଟା ହେଉଛି ବରଗଡ଼ ମାର୍କେଟଟା। ବରଗଡ଼ ମାର୍କେଟ ଆଉ ଅମ୍ବାପଲ୍ଲୀ ମାର୍କେଟକୁ ଜିରା ନଦୀ ଡିଭାଇଡ଼ କରୁଛି। ସେଥିପାଇଁ ଜିରା ନଦୀ ଆର ପଟରେ ହେଉଛି ଗୋପପୁର, ଏପଟରେ ମଥୁରା। ସେ 9 ଦିନ ଦିନ ଆମର ହେଉଛି କଂସ ମହାରାଜ ପଠେଇବେ ତାଙ୍କ ଭଣଜାକୁ ଆଣିବା ପାଇଁ। ସେ ଜାଣିନେବେ ଯେ ତା ଇଏ ଲଢ଼େଇ ପାଇଁ ପ୍ରସ୍ତାବ କାହା ସହିତ ପଠେଇବେ। ଅକ୍ରୁର କଂସ ମହାରାଜଙ୍କର ବହୁତ ଭଲ ସାଙ୍ଗ ଯିଏ ଅକ୍ରୁର, ତାଙ୍କୁ ପଠେଇବେ। ଶ୍ରୀକୃଷ୍ଣ ବଳରାମ ଆସିବେ 9 ଦିନ ଦିନ ଏ ମଥୁରାକୁ ଆସିବେ। ଗୋପ ଯେଉଁ ଅମ୍ବାପଲ୍ଲୀରେ ଗୋପରେ ତାଙ୍କର ହେଉଛି ଚତୁର୍ଥ ଦିନ ପାଖରୁ ଉତ୍ସବ, ନନ୍ଦ ଉତ୍ସବ, ଘର ଘରିଆ ପୂଜା ଆରମ୍ଭ ହେବ। ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟମ, ନବମ ଦିନ। ନବମ ଦିନ ସେଠି ଶ୍ରୀକୃଷ୍ଣ ବଳରାମ ଆସିବେ, ଯେଉଁଟାକି ଅକ୍ରୁର ବେଶ ହେଇକି ଯାଇଥିବେ। ଜଣେ ମଣିଷ ଅକ୍ରୁର ବେଶ ହେଇକି ଯିବେ, ଯିଏକି କଂସଙ୍କର ସାଙ୍ଗ ସଙ୍ଗାତ। ଶ୍ରୀକୃଷ୍ଣ ଆଉ ବଳରାମକୁ ଧରି ଆସିବେ ନିମନ୍ତ୍ରଣ କରି। ଏ ଜାଗାରେ 9 ଦିନ ପାଖରୁ ପୁଣି ଯାତ୍ରା ଏପଟରେ ବି ଚାଲିବ। ପ୍ରତିଦିନ ଏଇଭଳି ପ୍ରସେସନ୍ ହେବ। ପ୍ରତିଦିନ କଂସ ମହାରାଜ ଆସିବେ, ହାତୀ ଘୋଡ଼ାରେ ବସି କଂସ ମହାରାଜ ଆସିବେ। ଦେଖେଇବି, ରାତିକି ପ୍ରୋଗ୍ରାମ ଷ୍ଟାର୍ଟ ହେଇଯିବ। କଂସ ମହାରାଜଙ୍କ ବାପା ଆସିବେ। ଆଜି ପ୍ରୋଗ୍ରାମ, ପ୍ରଥମ ଦିନର ପ୍ରୋଗ୍ରାମ କେଉଁଭଳି ଧୁମଧାମରେ ଆସିବେ ଆପଣମାନେ ଦେଖିବେ। ପ୍ରତିଦିନ ଏଇଭଳି ପ୍ରସେସନ୍ ଚାଲିବ, ଧୁମଧାମରେ ପାଳନ ହେବ। ଆଉ ବରଗଡ଼ ମାର୍କେଟ ପୁରାପୁରି ଝଲସି ଉଠିବ ପୁରାପୁରି। ବରଗଡ଼ ଡିଷ୍ଟ୍ରିକ୍ଟ ସାରା ହିଁ ଧନୁଯାତ୍ରା ଉତ୍ସବ ପାଳନ କରାହେଉଛି। କୃଷ୍ଣ ଆଉ କଂସଙ୍କ ମଧ୍ୟରେ ଘଟିଯାଇଥିବା ସବୁ କାର୍ଯ୍ୟକଳାପ ଏଇ 11 ଦିନରେ ପରିବେଷଣ ହୁଏ। 11 ଦିନ ପରିବେଷଣ ଭିତରେ ଯେତେବେଳେ କୃଷ୍ଣ ଜନ୍ମ ଦିଅନ୍ତି ନିଅନ୍ତି ତୃତୀୟ ଦିନରେ, ଚତୁର୍ଥ ଦିନ ପାଖରୁ ତାଙ୍କର ନନ୍ଦ ଉତ୍ସବ ପାଳନ ହୁଏ ଗୋପରେ, ଯେଉଁଟାକି ଅମ୍ବାପଲ୍ଲୀ, ବରଗଡ଼ ଡିଷ୍ଟ୍ରିକ୍ଟ ଅମ୍ବାପଲ୍ଲୀ ଠାରେ ଜିରା ନଦୀର ଆରପଟରେ। ଆଉ ସେଇଦିନ ପରେ ପୁଣି ବଢ଼ିବେ ଯେତେବେଳେ ପଞ୍ଚମ ଷଷ୍ଠ ଦିନ ଠାରୁ ଏପଟରୁ କଂସ ପଠାନ୍ତି, ଯେଉଁଟାକି ପୁତନା ବେଶ ଧରିକି ସେମାନେ ଯିବେ, ଆଉ ବକାସୁର ଧାରି, ଏହିପରି ଯେଉଁମାନଙ୍କୁ ସବୁ କଂସ ପଠାଇଥିଲେ, ପୁରାଣ ଲେଖା ହେଇଛି, ସେଇ ବେଶରେ ସେମାନେ ଯିବେ। ସେଠି ବି ଲଢ଼େଇ ହୁଏ, ରଙ୍ଗମଞ୍ଚରେ ବିଭିନ୍ନ କାର୍ଯ୍ୟକଳାପ ଦେଖାଯାଏ। ତାପରେ ନବମ ଦିନ ଏ ଜାଗାକୁ ଆସିବେ।
ଦେଖନ୍ତୁ, ଇଏ ହେଉଛନ୍ତି ବଲାଙ୍ଗୀରରୁ ଖାସ୍ ଆସିଛନ୍ତି। ଗୋଟେ ନୂଆ ଆମେ ଦେଖିଲୁ, ସିଂହ ରହିଛି, କେତେ ମୋଟା ଫୋଟା ଦେଖିଛନ୍ତି, ଦେଖିଲେ ଭୟ ଲାଗୁଛି। ଆଉ ଭଲ ନୃତ୍ୟ ବି ଚଲେଇଛନ୍ତି।
Fly so high, I'm hypnotized. What's up is down, what's left is right.
ସ୍ୱାଗତମ 76ତମ ଧନୁଯାତ୍ରା ମହୋତ୍ସବରେ, ଯେଉଁଟାକି ବରଗଡ଼ ଡିଷ୍ଟ୍ରିକ୍ଟରେ ଧୁମଧାମରେ ପାଳନ ହେଉଛି। ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଇଏ। ଇଏ ହେଉଛି ରାଜଦରବାର ଷ୍ଟେଜ୍, ଯେଉଁଟାକି ଆଜି ଜାନୁଆରୀ 15 ସଂକ୍ରାନ୍ତି, ମକର ସଂକ୍ରାନ୍ତି। ପ୍ରଥମେ କଂସ ଏଇ ଜାଗାକୁ ଆସିବେ। ଏଇଠି 4 ଦିନ ଧରି କଂସ ମହାରାଜାଙ୍କର ଏଠି ଦୃଶ୍ୟ ଆପଣ ଦେଖିପାରିବେ, ବିଭିନ୍ନ ଦୃଶ୍ୟ। ଆଉ ତାପରେ ଆହୁରି ଗୋଟେ ମଞ୍ଚ ହେଇଛି ସେପଟର, ପଛରେ ଯିବା ଆମେ। ଏଇଟା ହେଲା ରାଜଦରବାର, ଯେଉଁ ମଞ୍ଚରେ ଆଜି ସନ୍ଧ୍ୟା 7ଟା ସମୟର କଂସ ଆସିବେ। 76ତମ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା 15 ତାରିଖ, ଜାନୁଆରୀ 15 ତାରିଖରୁ ଜାନୁଆରୀ 25 ତାରିଖ ଯାଏଁ ପାଳନ କରାଯିବ। ଏ ଉତ୍ସବ ଦେଖିବା ପାଇଁ ନିଶ୍ଚିତ ଆସନ୍ତୁ।
ଅଟୋ
Chasing stars and holding you.
ଦେଖନ୍ତୁ, ଅଟୋ ରହିଛି, ଘୋଡ଼ା ବି ରହିଛି, ହାତୀ ବି ରହିଛି।
But we'll see it.
ସମସ୍ତେ ସାଜସଜା ହେଇ ବାହାରି ସାରିଲେଣି। ଆଣିବେ, କାହାକୁ ଆଣିବେ ନା କଂସରାଜଙ୍କ ବା ପିତାଙ୍କୁ ଆଣିବେ। ହାତୀ ପୁରାପୁରି ସଜେଇ ଦେଇଛନ୍ତି। ଏଥିରେ ବି କଂସ ବସିକି ଆସିବ ପରଦିନ। ଆଜି ପ୍ରଥମ ଦିନ, ପ୍ରଥମେ କଂସ ମହାରାଜଙ୍କ ବାପାଙ୍କୁ ଅଣାଯିବ। ସବୁ ବହୁତ ଆଡ଼ମ୍ବରରେ ବାହାରି ପଡ଼ିଛନ୍ତି ଲୋକମାନେ।
ବିଶ୍ୱ ପ୍ରସିଦ୍ଧ ବାଲିଯାତ୍ରାକୁ ତ ଆପଣମାନେ ଯାଇଥିବେ, ଯେଉଁଟାରେ କି ଗୋଟେ ଫିଲ୍ଡରେ ସବୁ ଦେଖିପାରିବେ ବାଲିଯାତ୍ରାରେ। କିନ୍ତୁ ବରଗଡ଼ ଧନୁଯାତ୍ରାରେ ଆପଣମାନେ ମୀନା ବଜାର ଗୋଟେ ସାଇଡ଼୍ରେ ଦେଖିବେ, କଂସ ଯେଉଁ ଆସିବେ ଗୋଟେ ଜାଗାକୁ, ଶ୍ରୀକୃଷ୍ଣ ଗୋପରେ ବଢ଼ିବେ। ଆଙ୍କର ଡିଭାଇଡ଼ ହେଇଛି, ମଥୁରା ଅଛି, ଗୋପ ଅଛି, ଆଉ ଜିରା ନଦୀ ଗୋଟେ ଯାଇଛି, ଯେଉଁଟାକି ଗୋପ ମଥୁରାକୁ ଡିଭାଇଡ଼ କରିଛି।
Times don't fly too high. Be sure to keep the ground in sight. Fly forever if you keep it tight. Love the world, but keep the sky on your mind. Flying, get up.
ରାଜା ଉଗ୍ରସେନ, ଯିଏକି କଂସ ମହାରାଜଙ୍କ ପିତା, ବର୍ତ୍ତମାନ ତାଙ୍କୁ ଅଣା ସରିଲାଣି। ପ୍ରଥମେ ତାଙ୍କୁ ଅଣା ସାରିଲେଣି, ଯେଉଁ ପ୍ରଶାସନ ଯାଇଥିଲେ। ଆଉ ଦେଖନ୍ତୁ, ଦ୍ୱାରପାଳମାନେ କିଭଳି ଆସିଛନ୍ତି। ଦୁଇ ସାଇଡ଼ରେ ପୁରାପୁରି ଲୋକମାନଙ୍କ ଭିଡ଼କୁ ସେମାନେ କଣ୍ଟ୍ରୋଲ କରୁଛନ୍ତି। ହାତୀରେ ଦେଖନ୍ତୁ, ସେଇ ଯେ ହାତୀ ଯାଇଥିଲା, ସେ ହାତୀରେ ରାଜା ଉଗ୍ରସେନ ଆଉ ତାଙ୍କର ପତ୍ନୀ ରହିଛନ୍ତି। ଏ ଦୃଶ୍ୟ ଦେଖିଲେ ମନ ପୁରା ଭରି ଯାଉଛି, ଆଖି ଝଲସି ଉଠୁଛି। ରାତିରେ ଆଲୋକର ଯେଉଁ ଚକମକ, ଦେଖନ୍ତୁ ରଥ କିଭଳି ସଜା ହେଇଛି। ବିଭିନ୍ନ ମନ୍ତ୍ରୀ ବି ରହିଛନ୍ତି ତାଙ୍କ ସହିତ, ପଛରେ ଚାଲିଛନ୍ତି ବିଭିନ୍ନ ମନ୍ତ୍ରୀ। ଇଏ ଯିବେ ହେଉଛନ୍ତି କେଉଁଠିକି? ମୁଁ କହିଦେଲି ରାଜଦରବାର, ସେ ପ୍ୟାଣ୍ଡେଲ ଉପରକୁ ପ୍ରଥମେ ଯିବେ। ସେଠି ସରିଲା ପରେ ପ୍ରୋଗ୍ରାମ, ପୁଣି ରଙ୍ଗମଞ୍ଚ ଗୋଟେ ଜାଗା ଅଛି, ସେ ଜାଗାକୁ ଯିବେ। ଏଇଭଳି ବିଭିନ୍ନ ଜାଗାକୁ ବୁଲାବୁଲି କରି ପ୍ରୋଗ୍ରାମ ଗୁଡ଼ିକ ହୁଏ। ଧନୁଯାତ୍ରା ଅର୍ଥ ହେଉଛି ଏଇଭଳି ହୁଏ। ଧନୁଯାତ୍ରାର ବରଗଡ଼ ଡିଷ୍ଟ୍ରିକ୍ଟରେ ଏଇଭଳି ପାଳନ କରାଯାଏ, ଯେଉଁଟାକି ୱାର୍ଲଡ ଫେମସ୍ ଧନୁଯାତ୍ରା, ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା।
ପଛରେ ମନ୍ତ୍ରୀ ରହିଛନ୍ତି। ବିଭିନ୍ନ ମନ୍ତ୍ରୀ ବି ଆସିଛନ୍ତି, ରାଜା ବି ଆସିଛନ୍ତି, ତାଙ୍କ ସହିତ କଂସ ମହାରାଜଙ୍କ ପିତା ବି ଆସିଛନ୍ତି, ଉଗ୍ରସେନ। ଏଇ ଅଟୋ, ଯେଉଁ ଅଟୋ ଆମେ ଦେଖାଉଲୁ, ସେଇ ଅଟୋରେ ବି ବସି ଆସିଛନ୍ତି ମନ୍ତ୍ରୀ। ମାର୍କେଟରେ ଦେଖନ୍ତୁ, ପୁରା ଶଙ୍ଖନାଦ ଧ୍ୱନିରେ ଭରପୁର ହୋଇ ଉଠିଛି। ଲୋକମାନେ ହାତୀର ପାଖକୁ ଫଟୋ ଉଠେଇ ଯିବା ପାଇଁ ଯେତେବେଳେ ବାହାରୁଛନ୍ତି, ଦ୍ୱାରପାଳମାନେ ଅଟକେଇ ଦେଉଛନ୍ତି, କାହିଁକିନା ଯେହେତୁ ତ ସେ ପଶୁ ନା। ପଛପଟରୁ ପୁରାପୁରି ବହୁତ ଡିଷ୍ଟାନ୍ସରୁ ପୁରାପୁରି ଜଗା ହେଇଛି, ଆଗରୁ ବି ଜଗା ହେଇଛି। ଜଗଳିଆମାନେ ତାଙ୍କର କାର୍ଯ୍ୟ ତୁଲାଉଛନ୍ତି ଭଲ ଭାବରେ। ବରଗଡ଼ ଧନୁଯାତ୍ରାର ମୁଖ୍ୟ ଆକର୍ଷଣ କ'ଣ ଜାଣିପାରିଲେ ତ ବନ୍ଧୁ? ବରଗଡ଼ ଧନୁଯାତ୍ରା ମୁଖ୍ୟ ହେଉଛନ୍ତି କୃଷ୍ଣ ଆଉ କଂସ ମଧ୍ୟରେ ଯେଉଁ ଯୁଦ୍ଧ ହୋଇଥିଲା ଦେବକୀ ବସୁଦେବ ବିବାହ ମୂଳରୁ, ତାପରେ କ'ଣ ସବୁ ଆରମ୍ଭ ହୋଇଥିଲା, ତାଙ୍କର ଜୀବନ କାହାଣୀ ଏଇ ଜାଗାରେ ବର୍ଣ୍ଣନା କରାଯାଇଛି, ଯେଉଁଟାକି 11 ଦିନ ମଧ୍ୟରେ ସେମାନେ ପୁରା ସମ୍ପୂର୍ଣ୍ଣ ବିବରଣୀ ଦେବେ। 11 ଦିନ ଧରି ସେ ସବୁ ପ୍ରକାର ପ୍ରୋଗ୍ରାମ ସେ କରିବେ। ପ୍ରଥମ ଦିନ ତ ଦେବକୀ ବସୁଦେବଙ୍କ ବିବାହ, ଆଉ ରାଜା ଉଗ୍ରସେନ ପ୍ରଥମେ ରାଜା ଦରବାରକୁ ଆସି ଫିତା କାଟିବେ। ତାପରେ ହେଉଛନ୍ତି କଂସ ମହାରାଜ ଆସିବେ। କଂସ ମହାରାଜ ବନ୍ଦୀ କରିଥିବେ କାହାକୁ? ଦେବକୀ ବସୁଦେବକୁ ବନ୍ଦୀ କରିବେ। ସେ ବନ୍ଦୀ ସ୍ଥଳରେ କୃଷ୍ଣ ଜନ୍ମ ନେବେ 3 ଦିନ, ତୃତୀୟ ଦିନରେ ଏଇଭଳି ପ୍ରୋଗ୍ରାମ ଚାଲିବ। ପ୍ରଥମ, ଦ୍ୱିତୀୟ, ତୃତୀୟ 3 ଦିନ ହେଉଛି, ଚତୁର୍ଥ ଦିନ ପର୍ଯ୍ୟନ୍ତ ଏ ଜାଗାରେ ଧୁମଧାମରେ ପ୍ରୋଗ୍ରାମ ହେବ, କାହିଁକିନା କଂସଙ୍କର ଏଠି ପ୍ରୋଗ୍ରାମ ଥିବ। ସେପଟର ଯେଉଁଟାକି ଅମ୍ବାପଲ୍ଲୀ, ଜିରା ନଦୀର ଆରପଟର, ବରଗଡ଼ ଡିଷ୍ଟ୍ରିକ୍ଟର ଆରପଟର ପାଖାପାଖି ସବୁ ହେଉଛି 3-4 କିଲୋମିଟର ଭିତରେ ସବୁ ପ୍ରୋଗ୍ରାମ ହେଉଛି। 4-5 କିଲୋମିଟର ଭିତରେ ମୀନା ବଜାର, ବିଭିନ୍ନ ପ୍ରକାର ରଙ୍ଗମଞ୍ଚ। ଏଇଟା ହେଲା ମେନ୍ ରଙ୍ଗମଞ୍ଚ, ଧନୁଯାତ୍ରାର ମୁଖ୍ୟ ରଙ୍ଗମଞ୍ଚ ହେଲା ଏଇଟା। ଆଉ ଗୋଟେ ରଙ୍ଗମଞ୍ଚ ହେଉଛି, ଏ ଜାଗା ଠିଆ ହେଇ ଆପଣ ଦେଖିବେ। ଆଉ ଗୋଟେ ରଙ୍ଗମଞ୍ଚ ଅଛି, ସେ ଜାଗାରେ ବସିକି ବି ଦେଖିପାରିବେ, ସିଟ୍ ରହିଛି। ଆଉ ଆରପଟର ଯେଉଁ ଜିରା ନଦୀର ଆରପଟର ଅଛି ଗୋପପୁର, ଯେଉଁଟାକି ଅମ୍ବାପଲ୍ଲୀକୁ ଗୋପପୁର ନାମରେ ପରିଚିତ କରାଯାଇଛି। ଚତୁର୍ଥ ଦିନ ପାଖରୁ ନନ୍ଦୋତ୍ସବ, ଘର ଘରେ ନନ୍ଦୋତ୍ସବ ପାଳନ ହୁଏ। ଆଉ ପୂଜା, କୃଷ୍ଣଙ୍କୁ ପୂଜା କରାଯାଏ। ଚତୁର୍ଥ, ପଞ୍ଚମ, ଷଷ୍ଠ, ତା ଭିତରେ ବି ବକାସୁର ଯିବେ, ପୁତନା ଯିବେ, କଂସ ଯେଉଁ ପଠେଇବେ ତାଙ୍କ ବିଭିନ୍ନ ସୈନ୍ୟକୁ ବିଭିନ୍ନ ରୂପର ବେଶ ଧାରଣ କରି ସେମାନଙ୍କୁ ସେଠି ସେ ଲଢ଼େଇ କରିବେ, ତାପରେ ଆସିବେ। ବର୍ତ୍ତମାନ ହେଉଛି ଉଦ୍ଘାଟନ ଆରମ୍ଭ ହୋଇଗଲାଣି। ସ୍ଥାନୀୟ ଲୋକମାନେ, ମୁଖ୍ୟ ମୁଖ୍ୟ ଲୋକମାନେ ଆଉ MLA ବି ଆସିଛନ୍ତି, ଆଉ ସଭାପତି ମହୋଦୟ କିଏ ଆସିଛନ୍ତି, ତାଙ୍କର ହେଉଛନ୍ତି ଫିତା କଟା କାର୍ଯ୍ୟକ୍ରମ କରିସାରିଲେଣି, ଦେଖନ୍ତୁ। ତାପରେ ହେଉଛି ନାଟକ ପରିବେଷଣ ହେବ। ଏଇ ଜାଗାରେ ନାଟକ ଦେଖିବେ, ଲୋକ ବହୁତ ମଜା ଉଠେଇବେ। ଯାହା ହଉ, ପୁରାତନ ଆମ ସଂସ୍କୃତିକୁ ଏ ଧନୁଯାତ୍ରାରେ ବଖାଣିଥିବାରୁ ଆମେ ଧନ୍ୟବାଦ ଜଣେଇବୁ। ଆଉ ବହୁତ ବଢ଼ିଆ ଲାଗିବ। ଆଉ ବହୁତ ବାହାରର ଭଲ ଭଲ ଜାଗାରୁ ବି ଲୋକମାନେ ଆସନ୍ତି, କାହିଁକିନା ୱାର୍ଲଡ଼ ଫେମସ୍। କାହିଁକି ୱାର୍ଲଡ଼ ଫେମସ୍ ଆପଣ ଜାଣିପାରିଲେ ତ?